ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ଖୁସି ଖବର। ଓଡ଼ିଶା ଯେଉଁ ସରକାରୀ, ରାଜ୍ୟ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯେଉଁ ଆମର ଭତ୍ତା ବଢ଼ିବା ନେଇ ଯେଉଁ ବର୍ତ୍ତମାନ ଗୋଟେ ଖବର ଆସିଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। କ'ଣ ଖବରଟି ଅଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖୁଥିବେ, ସରକାରୀ କର୍ମଚାରୀଙ୍କ FTA ବଢ଼ିଲା। ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ରାଜ୍ୟ ସରକାରୀ କର୍ମଚାରୀ ଯେଉଁ ତାଙ୍କର ଯେଉଁ FTA ଅଛି, ସେଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ସେ ବିଷୟରେ ଆମେ ଦେଖିବା। କର୍ମଚାରୀଙ୍କ FTA ଅର୍ଥାତ୍ ଯେଉଁ ଭ୍ରମଣ ଭତ୍ତା ବା TA, ଯେଉଁଟାକୁ ଆମେ କହୁଛେ FTA, ଯେଉଁ ତାକୁ ବଢ଼େଇଛନ୍ତି ରାଜ୍ୟ ସରକାର, ସେ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ସଂଶୋଧିତ ଭତ୍ତା ପରିମାଣ ପ୍ରକାଶ କରାଯାଇଛି। ରାଜସ୍ୱ ସଂଗ୍ରହକାରୀ ପିଅନ ଯେଉଁମାନେ ଅଛନ୍ତି, ତ ଯେଉଁ ସରକାରୀ କର୍ମଚାରୀ ରାଜସ୍ୱ ସଂଗ୍ରହକାରୀ ଯେଉଁ ପିଅନ, ତା ସହିତ ରାଜସ୍ୱ ପରିଦର୍ଶକ ସହ ସଂଲଗ୍ନ ପିଅନ, ରାଜସ୍ୱ ନିରୀକ୍ଷକଙ୍କ ସଂଲଗ୍ନ ଚେନ୍ମ୍ୟାନ୍, ଫିଲ୍ଡମ୍ୟାନ୍, ଡେମନଷ୍ଟ୍ରେଟର, ଯାହାର କାର୍ଯ୍ୟ ପରିସର 8 କିଲୋମିଟର ଅଧିକ କିମ୍ବା ଯାହାକୁ VLW circle ଯେଉଁ ଅଛି ଦାୟିତ୍ୱରେ ରଖାଯାଏ, ତ ସେମାନେ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେମିତିକି ଆପଣ ଦେଖୁଥିବେ ଅମିନ, ଏଷ୍ଟାବ୍ଲିଶମେଣ୍ଟ ଅମିନ, ପରିସଂଖ୍ୟାନ ସଂସ୍ଥାର ଅମିନ, ପ୍ରୋସେସ୍ ସର୍ଭର ମାସିକ FTA ବାବଦକୁ 1000 ଟଙ୍କା ଲେଖାଏଁ ପାଇବେ। ଏଥିପାଇଁ ସର୍ବନିମ୍ନ ମାସରେ 20 ଦିନ କ୍ଷେତ୍ର ଭ୍ରମଣ କରିବାକୁ ଏଇଟା ଗୋଟେ ନିୟମ ରହିଛି। ତାଙ୍କୁ ମାସକୁ ଯେଉଁ 1000 ଟଙ୍କା ମିଳିବ FTA, ସେଥିରେ ସେ ପାଖାପାଖି 20 ଦିନର ଭ୍ରମଣ କରିବାକୁ ପଡ଼ିବ ଏବଂ 20 ଦିନ ଭ୍ରମଣରେ ତାଙ୍କୁ ମାସକୁ 1000 ଟଙ୍କା। କେବଳ ପ୍ରୋସେସ୍ ସର୍ଭର ମାସକୁ ସର୍ବନିମ୍ନ 15 ଦିନ, ଏଷ୍ଟାବ୍ଲିଶମେଣ୍ଟ ଅମିନ 25 ଦିନ ଭ୍ରମଣ କରିବେ। ତ ସେଇ ଅନୁସାରେ ଏଠି ଆମେ ଦେଖିବା, ସରକାରୀ ସହକାରୀ RI ଯେଉଁମାନେ ଅଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ସହକାରୀ RI, ପ୍ରତିଷ୍ଠା ନିରୀକ୍ଷକ ପେସ୍କାର ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ, ପରିସଂଖ୍ୟାନ ସଂସ୍ଥାର କ୍ଷେତ୍ର ନିରୀକ୍ଷକ ଯେଉଁମାନେ ଅଛନ୍ତି, ତା ସହିତ ପରିସଂଖ୍ୟାନ ଏବଂ ଅର୍ଥନୀତି ସଂସ୍ଥାର ପ୍ରାଥମିକ ଅନୁସନ୍ଧାନକାରୀ ଯେଉଁମାନେ ଅଛନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ, ଗ୍ରାମ୍ୟ କୃଷି ଶ୍ରମିକ, ଯେମିତିକି VLW circle ଦାୟିତ୍ୱରେ ଥିବାବେଳେ ପଶୁ ସମ୍ପଦ ନିରୀକ୍ଷକ ଯେଉଁମାନେ, ଅବକାରୀ ସହକାରୀ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ ମାସିକ 1200 ଟଙ୍କା ଲେଖାଏଁ ପାଇବେ, ଯେଉଁମାନେ କି ମାସିକ 1200 ଟଙ୍କା ଲେଖାଏଁ ପାଇବେ। ଏଥିପାଇଁ ମାସକୁ ସର୍ବନିମ୍ନ 20 ଦିନ କ୍ଷେତ୍ର ଭ୍ରମଣ କରିବାକୁ ହେବ। ପ୍ରତିଷ୍ଠା ନିରୀକ୍ଷକ ପେସ୍କାର ମାସକୁ 25 ଦିନ, ଅବକାରୀ ସହକାରୀ ନିରୀକ୍ଷକ ତା ସହିତ ଉପନିରୀକ୍ଷକ ଯେଉଁମାନେ ଅଛନ୍ତି, ଅବକାରୀ ଉପନିରୀକ୍ଷକ 15 ଦିନ କ୍ଷେତ୍ର ଭ୍ରମଣ କରିବାକୁ ପଡ଼ିବ। MPHS ରାଜସ୍ୱ ନିରୀକ୍ଷକ, ଅବକାରୀ ନିରୀକ୍ଷକ, ସହକାରୀ CTO, ତା ସହିତ ଏଠି ଆପଣ ଦେଖୁଥିବେ ଗ୍ରେଡ଼୍ 1 କନସୋଲିଡେଟ୍ 1500 ଟଙ୍କା ଲେଖାଏଁ ପାଇବେ। ତ ଏମିତି ଭାବରେ ରାଜ୍ୟ ସରକାର ଯେଉଁ କର୍ମଚାରୀ ବିଭିନ୍ନ ଅମିନ ହୁଅନ୍ତୁ, VLW ହୁଅନ୍ତୁ, ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ ଫିଲ୍ଡ ଅଫିସରେ କାମ କରୁଛନ୍ତି, ଅର୍ଥାତ୍ ଫିଲ୍ଡରେ ତାଙ୍କୁ ଭ୍ରମଣ କରିବାକୁ ପଡ଼ୁଛି, ସେମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଏବଂ ଯେଉଁମାନେ ପଶୁ ସମ୍ପଦ ନିରୀକ୍ଷକ, ଅବକାରୀ ସହକାରୀ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ ମାସକୁ 1200 ଟଙ୍କା ଲେଖାଏଁ ପାଇବେ। ଏବଂ ସେଥିପାଇଁ ମଧ୍ୟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରାଜ୍ୟ ସରକାର ରଖିଛନ୍ତି, ଯେଉଁଥିରେ କି ଏଠି ଆପଣ ଦେଖୁଥିବେ ଯେଉଁମାନେ 1000 ଟଙ୍କା ପାଇବେ, ଯେମିତିକି ଆପଣ ଦେଖନ୍ତୁ ଅମିନ, ଏଷ୍ଟାବ୍ଲିଶମେଣ୍ଟ ଅମିନ, ପରିସଂଖ୍ୟାନ ସଂସ୍ଥାର ଅମିନ, ପ୍ରୋସେସ୍ ସର୍ଭର ମାସିକ FTA ବାବଦକୁ 1000 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଏଥିପାଇଁ ସର୍ବନିମ୍ନ ମାସରେ 20 ଦିନ କ୍ଷେତ୍ର ଭ୍ରମଣ କରିବାକୁ ପଡ଼ିବ। ସେମିତି କେବଳ ପ୍ରୋସେସ୍ ସର୍ଭର ଯିଏ ଅଛନ୍ତି, ସେମାନଙ୍କୁ ମାସକୁ ସର୍ବନିମ୍ନ 15 ଦିନ ଏବଂ ଏଷ୍ଟାବ୍ଲିଶମେଣ୍ଟ ଅମିନ ଯେଉଁମାନେ 25 ଦିନ ଭ୍ରମଣ କରିବାକୁ ପଡ଼ିବ ଏବଂ କଲେ ତାଙ୍କୁ 1000 ଟଙ୍କା ମିଳିବ। ସେହିପରି ଭାବରେ ଏଠି ଦେଖୁଥିବେ ଯେଉଁମାନେ ଅଛନ୍ତି ପରିସଂଖ୍ୟାନ ସଂସ୍ଥାର କ୍ଷେତ୍ରରେ ନିରୀକ୍ଷକ, ପରିସଂଖ୍ୟାନ ଅର୍ଥନୀତି ସଂସ୍ଥାର ପ୍ରାଥମିକ ଅନୁସନ୍ଧାନକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ୍ୟ କୃଷି ଶ୍ରମିକ, VLW ସରକାରୀ ଦାୟିତ୍ୱ ଥିବାବେଳେ ପଶୁ ସମ୍ପଦ ନିରୀକ୍ଷକ, ଅବକାରୀ ସହକାରୀ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ ମାସିକ 1200 ଟଙ୍କା ଲେଖାଏଁ ପାଇବେ ବୋଲି ଧାର୍ଯ୍ୟ କରାଯାଇଛି। ଏଥିପାଇଁ ମାସକୁ ସର୍ବନିମ୍ନ 20 ଦିନ କ୍ଷେତ୍ର ଭ୍ରମଣ କରିବାକୁ ହେବ। ସେମିତି ପ୍ରତିଷ୍ଠା ନିରୀକ୍ଷକ ପେସ୍କାର ମାସକୁ 15 ଦିନ, ନା ସରି, 25 ଦିନ। ଅବକାରୀ ସହକାରୀ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ 15 ଦିନ କ୍ଷେତ୍ର ଭ୍ରମଣ କରିବାକୁ ପଡ଼ିବ। ସେହିପରି ଭାବରେ ଯେଉଁମାନେ ରାଜସ୍ୱ ନିରୀକ୍ଷକ, ଅବକାରୀ ନିରୀକ୍ଷକ, ସହକାରୀ CTO, grade 1 consolidated, ସେମାନେ 1500 ଲେଖାଏଁ ତାଙ୍କୁ ମାସିକ FTA ପ୍ରଦାନ କରାଯିବ। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଯେଉଁମାନେ ରାଜ୍ୟ ସରକାର କର୍ମଚାରୀ। ତ ଆଜିର ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।